ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅନ୍ଧାର ଘରେ ଶୋଉଛନ୍ତି କି? ହେଇଯାନ୍ତୁ ସାବଧାନ। ଶୋଇବା ବେଳେ କରନ୍ତୁ ନାହିଁ ଏମିତି ଭୁଲ, ହୋଇଯିବେ ଦରିଦ୍ର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣତରେ ହେଉ କିମ୍ବା ଅଜାଣତରେ ଶୋଇବା ବେଳେ ଆମେ ଏପରି କିଛି ଭୁଲ କରିବସୁ, ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଭୁଲ ଅଟେ ଏବଂ ଏହି ଭୁଲ ଗୁଡ଼ିକ ବିଭିନ୍ନ ପ୍ରକାରର ସମସ୍ୟା ବୃଦ୍ଧି କରେ ଏବଂ ଘରକୁ ଦାରିଦ୍ର୍ୟ ଆଣେ। ଆସନ୍ତୁ ଜାଣିବା ଶୋଇବା ବେଳେ କରୁଥିବା ଏହିସବୁ ଭୁଲ କ'ଣ ଅଟେ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ସକାଳେ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁକିଛି ବିଷୟରେ ବିଶେଷ ସୂଚନା ଦିଆଯାଇଛି ଏବଂ ଏହାର ସୁବିଧା ଏବଂ ଅସୁବିଧା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଆଜି ଆମେ ଆପଣଙ୍କୁ ବାସ୍ତୁଶାସ୍ତ୍ର ଅନୁସାରେ କହିବୁ ଯେ ରାତିରେ ଶୋଇବା ପୂର୍ବରୁ କେଉଁ କଥାଗୁଡ଼ିକ ମନେ ରଖିବା ଜରୁରୀ ଅଟେ। ଯଦି ଆପଣ ପ୍ରତିଦିନ ଏସବୁ ପ୍ରତି ଦୃଷ୍ଟି ଦେବେ, ତେବେ ଏହା କେବଳ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଭଲ ରଖିବ ନାହିଁ, ବରଂ ଆପଣଙ୍କର ସମ୍ପତ୍ତିକୁ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିବ। ଜାଣତରେ ହେଉ କିମ୍ବା ଅଜାଣତରେ ଆମେ ଏଭଳି ଅନେକ କିଛି ଭୁଲ କରୁ, ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଭୁଲ ଅଟେ ଏବଂ ଏହି ଭୁଲ ଗୁଡ଼ିକ ସମସ୍ୟା ବୃଦ୍ଧି କରେ ଏବଂ ଘରକୁ ଦାରିଦ୍ର୍ୟ ଆଣେ। ଏହି ଜିନିଷ ଗୁଡ଼ିକ ପାଖରେ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ବିଛଣା ପାଖରେ କୌଣସି ପ୍ରକାରର ତେଲ, ଔଷଧ, ପୁସ୍ତକ, ମୋବାଇଲ, ଲ୍ୟାପଟପ୍ ଇତ୍ୟାଦି ଇଲେକ୍ଟ୍ରୋନିକ୍ସ ଉପକରଣ ରଖିବା ଉଚିତ ନୁହଁ। ଏହା କରିବା ଦ୍ୱାରା ନିଦରେ ବାଧା ଆସେ ଏବଂ ଜୀବନ ସାରା ଔଷଧ ଖାଇବାକୁ ପଡ଼େ। ପାଣି ବୋତଲ ରଖନ୍ତୁ ନାହିଁ। ଆପଣ ବହୁତ ଲୋକଙ୍କୁ ଶୋଇବା ପୂର୍ବରୁ ପାଣି ବୋତଲ ପାଖରେ ରଖିବାର ଦେଖିଥିବେ। ଏହା ମଧ୍ୟ ଏକ ଭୁଲ ଅଭ୍ୟାସ। କେବେ ବି ବିଛଣା ପାଖରେ ପାଣି ବୋତଲ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଅନେକ ସମସ୍ୟା ହୋଇପାରେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ କାମ ମଧ୍ୟ ଅଟକିଯାଏ। ସେହିପରି ଆପଣ ଅନେକ ଲୋକଙ୍କୁ ଶୋଇବା ପୂର୍ବରୁ ତକିଆ ତଳେ କିମ୍ବା ଚାରିପାଖରେ ସୁନା ଜିନିଷ ରଖିବାର ଦେଖିଥିବେ। ଏହା ମଧ୍ୟ ଭୁଲ ଅଟେ। ଏସବୁ ଜିନିଷ ଘରକୁ ଦାରିଦ୍ର୍ୟ ଆଣେ। ଯଦି ଆପଣ ପର୍ସ ଧରି ଶୋଉଥାନ୍ତି, ତେବେ ଏହା କରିବା ଉଚିତ ଜମା ବି ନୁହଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ଦାରିଦ୍ର୍ୟ କେବେ ବି ଆପଣଙ୍କର ପିଛା ଛାଡ଼ି ନଥାଏ। ଯଦି ଆପଣଙ୍କର ଏହି ପ୍ରକାରର ଅଭ୍ୟାସ ରହିଛି, ତେବେ ଆଜି ହିଁ ଏହାକୁ ଛାଡ଼ି ଦିଅନ୍ତୁ। ସେହିପରି ଅନେକ ଲୋକ ବିଛଣା ପାଖରେ ଜୋତା ଏବଂ ଚପଲ କାଢ଼ି ଶୋଇଯାଆନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏପରି କରିବା ଦ୍ୱାରା ଅନେକ ପ୍ରକାରର ରୋଗ ଆରମ୍ଭ ହୁଏ। ଗୋଡ଼ ଉପରେ ଗୋଡ଼ ରଖି ନ ଶୋଇବା। ଅନେକ ଲୋକ ଶୋଇବା ବେଳେ ଗୋଡ଼ ଉପରେ ଗୋଡ଼ ରଖି ଶୋଇଥାନ୍ତି, ଯାହା ଏକ ଭୁଲ ଅଭ୍ୟାସ ଅଟେ। ଯଦି ଆପଣମାନେ ବି ଏହିପରି ଶୋଉଛନ୍ତି, ତେବେ ଆଜିଠାରୁ ହିଁ ଏହି ଅଭ୍ୟାସ ଛାଡ଼ି ଦିଅନ୍ତୁ। ଏହା ସହିତ କେବେ ବି ପାଦକୁ ଓଦା କରି ଏବଂ ମୁହଁକୁ ନ ଧୋଇ ଶୋଇବା ଉଚିତ ନୁହଁ। ଏହା କରିବା ଦ୍ୱାରା ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ଖାଲି ଚେୟାର ନ ରଖିବା। ଯଦି ଆପଣ ବାହାରୁ ଆସିଛନ୍ତି ଏବଂ ଆପଣଙ୍କ କପାଳରେ ତିଳକ ଲାଗିଛି, ତେବେ ପ୍ରଥମେ ଆପଣଙ୍କର ମୁହଁ ଧୋଇ ଶୋଇବା ପୂର୍ବରୁ ତିଳକ ସଫା କରନ୍ତୁ। ଅନ୍ୟପକ୍ଷରେ ଯଦି ଆପଣ ଶୋଇଛନ୍ତି ଏବଂ ଆପଣଙ୍କ ପାଖରେ କୌଣସି ଏକ ଖାଲି ଚେୟାର ରହିଛି, ତେବେ ଆପଣଙ୍କୁ ଏପରି ଶୋଇବା ଉଚିତ ନୁହଁ। ଖାଲି ଚେୟାର ଉପରେ କିଛି ଜିନିଷ ରଖି ଶୁଅନ୍ତୁ। ଉଲଗ୍ନ ହୋଇ ନ ଶୋଇବା। କେବେ ବି ଉଲଗ୍ନ ହୋଇ ଶୋଇବା ଉଚିତ ନୁହଁ। କେହି କେହି ଉଲଗ୍ନ ଶୋଇବାକୁ ପସନ୍ଦ କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏହା କରିବା ଏକ ଭୁଲ ଅଭ୍ୟାସ। ଏପରି କରିବା ଦ୍ୱାରା ଅର୍ଥ ଏବଂ ସ୍ୱାସ୍ଥ୍ୟ କ୍ଷତି ହୁଏ। ଏହା ସହିତ ଏପରି ଲୋକଙ୍କ ପାଖରେ ନକାରାତ୍ମକ ଶକ୍ତି ରହିଥାଏ। ସେହିପରି କେବେ ବି ସମ୍ପୂର୍ଣ୍ଣ ଅନ୍ଧାର କୋଠରୀରେ ଶୋଇବା ଉଚିତ ନୁହଁ। ଶୋଇବା ବେଳେ କୋଠରୀରେ କିଛି ଆଲୋକ ରହିବା ଉଚିତ। ଏହାକୁ ଶୁଭ ବୋଲି ବିବେଚନା କରାଯାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।